ମୈତ୍ରୀ ଆଜ୍ଞା ଏକ କେନ୍ଦ୍ରୀୟ ଏଇଟା ଯୋଜନା, ଯେଉଁଟାକି ପ୍ରତି ରାଜ୍ୟକୁ ସେ କେନ୍ଦ୍ର ସରକାର ପ୍ରଦାନ କରିଥିଲେ ନିଜ ହାତକୁ ନେଇକି ଚଳାଇବା ପାଇଁ। କିନ୍ତୁ ଆମ ଗତ ଥରର ସରକାର ନିଜର ଅପାରଗ ପଣିଆ ପାଇଁ ସେ ଏକ ପ୍ରାଇଭେଟ୍ କମ୍ପାନୀକୁ ଆମକୁ ହସ୍ତାନ୍ତର କରିଦେଲେ, ଯିଏକି ଆଜ୍ଞା କଣ୍ଢେଇ ନାଚ ନଚେଇଲା ଭଳିଆ ଆମକୁ ନଚେଇ ଚାଲିଛି ଦୀର୍ଘ 2.5 ବର୍ଷ ଧରି। 2.5 ବର୍ଷ ତଳେ ଆମେ ଆଜ୍ଞା ସରକାରୀ ଇନଷ୍ଟିଚ୍ୟୁଟ୍ରୁ ଟ୍ରେନିଂ ନେଇ ସାରିଲା ପରେ ମଧ୍ୟ ସେ ଆମକୁ ଚୁକ୍ତିବଦ୍ଧ କରିଥିଲେ ମାସକୁ 1500 ଟଙ୍କା ଦରମା ଦେବେ ବୋଲି, ଯାହାକି ଦିନକୁ ମାତ୍ର 50 ଟଙ୍କା। ସରକାରଙ୍କର ନିର୍ଦ୍ଧାରିତ ମାନେ ଶ୍ରମିକର ମଜୁରୀଠୁ ମଧ୍ୟ କମ୍। ତଥାପି ଆମେ କାମ କରି ଆସିଥିଲୁ। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ହେଲା କାମ କରିସାରିଲା ମଧ୍ୟ ଆମେ କୌଣସି ପାରିଶ୍ରମିକ ପାଇନାହୁଁ। ତେଣୁ ଆମେ ଗତ ଥର ମଧ୍ୟ ସରକାରରେ, ବିଗତ ସରକାରରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଆମର ମୁଖ୍ୟ ଦାବି ହୋଇଥିଲା ଯେ ଆମକୁ ସରକାରୀ ସ୍ତରରେ ଗ୍ରହଣ କରାଯାଉ, ସରକାର ନିଜ ବିଭାଗ ଅନ୍ତରେ ଆମକୁ ସାମିଲ କରନ୍ତୁ, ପୂର୍ବରୁ ଜମା ଥିବା ସେଇ ପ୍ରାଇଭେଟ୍ କମ୍ପାନୀର 10,000 ଟଙ୍କା ଆମକୁ ଫେରସ୍ତ କରାଯାଉ ଏବଂ ତୃଣମୂଳ ସ୍ତରରେ ଯେମିତି କେମିତି ପଶୁ ବଂଶମାନଙ୍କର ବଂଶ ବୃଦ୍ଧି ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ଯତ୍ନଶୀଳ ହେବା ଏବଂ ଟୀକାକରଣ ଯେମିତି ଆମେ କରିଚାଲିଛୁ ତାକୁ ଆଜ୍ଞା ସହଯୋଗ କରିବା।
କିନ୍ତୁ ଏବେ ସରକାର କ'ଣ କହୁଛନ୍ତି?
ସରକାର ଆଜ୍ଞା ଖାଲି କଣ୍ଢେଇ ନାଚ ପୁରା କହିଲି ଆଜ୍ଞା, କଣ୍ଢେଇ ନାଚ ଯେମିତି ହେଲେ ହଁ କରିଦେବା କରିଦେବା, କିନ୍ତୁ ଆଜ୍ଞା କିଛି ନାହିଁ, ପୁରା ଫଳ ଆଜ୍ଞା ଶୂନ୍ୟ।
ସରକାର ଗୋମାତାକୁ ରାଷ୍ଟ୍ର ମର୍ଯ୍ୟାଦା ଦେବା ପାଇଁ ଯାଉଛନ୍ତି, କିନ୍ତୁ ଏଠି ଆପଣ ଗୋ ସେବକ ଯେଉଁମାନେ କରୁଛନ୍ତି ତାଙ୍କୁ ଏଭଳି ହଇରାଣ ହରକତ କରାଯାଉଛି।
ଆପଣମାନେ ଆଜ୍ଞା ଭଲ ଭାବରେ ଜାଣିଛନ୍ତି, ଗୋଟେ କାଗଜ କଲମରେ ରହିଥାଏ, କିନ୍ତୁ ପ୍ରାକ୍ଟିକାଲ କଥା ଆଉ ଗୋଟେ କଥା। ଆପଣ କାଗଜ କଲମରେ ଦେଖିବେ, ଯଦି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ମୁଁ ଉଦାହରଣ ଦେବି, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଠି ଯଦି 100 ମରିଥିବେ, ସରକାରୀ ସ୍ତରରେ ଆଜ୍ଞା 10। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରଙ୍କର ମନୋବୃତ୍ତି ଅଛି ଗୋବଂଶ ବୃଦ୍ଧି କରିବା ପାଇଁ, କିନ୍ତୁ ତୃଣମୂଳ ସ୍ତରରେ ସେ ଚେଷ୍ଟା ନାହିଁ, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାରେ ଆସି ପହଞ୍ଚିଛୁ।
ଯେ ସରକାର ଏ ବାବଦରେ ଶୁଣେଇଥିଲେ ନୂଆ ସରକାର, ମୋହନ ସରକାରଙ୍କୁ?
ମୋହନ ସରକାରଙ୍କୁ ଶୁଣେଇଥିଲୁ ଆଜ୍ଞା। ଏ ବାବଦରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତଥା ବିଭାଗୀୟ ସଚିବଙ୍କୁ ମଧ୍ୟ ଭେଟି ଆମର ଦାବିପତ୍ର ପ୍ରଦାନ କରିଥିଲୁ। କିନ୍ତୁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଆମେ ଆଜ୍ଞା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କିଛି ପାଇନାହୁଁ, ଯାହାଫଳରେ ଏ ପ୍ରତିବାଦ ସଭା ଆଗକୁ ମଧ୍ୟ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ହାସଲ ନ ହେଉଛି।
ଧନ୍ୟବାଦ।